ପରେ ପରେ କାହାର ଆସୁଛି। ଏମିତି ଯଦି କ୍ରମାନ୍ୱୟରେ ସଜାଇ ଲେଖ ଭଳି ପରିସ୍ଥିତି ଆସିବ, ଝାଡ଼ଖଣ୍ଡରେ କଂଗ୍ରେସ ସହିତ ଜଡ଼ିତ ଥିଲା ଜିଏମ୍ଏମ୍, ତା ସରକାର ଉପମୁଖ୍ୟମନ୍ତ୍ରୀ। ତାପରେ ପରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗିରଫ ହୋଇଛନ୍ତି, ତାଙ୍କର ବି ମେଣ୍ଟ କଂଗ୍ରେସ ସହିତ ଥିଲା। ବର୍ତ୍ତମାନ ଯେଉଁ ସବୁ ସରକାର ଅଛନ୍ତି, ତା ଭିତରେ କଂଗ୍ରେସ ସହିତ ମେଣ୍ଟରେ ସରକାର ପଞ୍ଜାବରେ, ଆପ୍ର ସରକାର ପଞ୍ଜାବରେ ଅଛି। ବର୍ତ୍ତମାନ ଆସନ୍ତୁ ଓଡ଼ିଶାକୁ। ନମସ୍କାର, ଜୋହାର। ଆପଣ ସମସ୍ତେ ଦେଖିବା ଆରମ୍ଭ କରିଦେଇଛନ୍ତି ନୁରୁଲ ଇସଲାମ ଡଟ୍ ଓଡ଼ିଶା। ବିପକ୍ଷ ବିହୀନ ଗଣତନ୍ତ୍ର ଉପରେ ଆଧାରିତ ଆଜିର ଏ କାର୍ଯ୍ୟକ୍ରମ। ଯେଉଁମାନେ ଭାରତୀୟ, ଯେଉଁମାନେ ନିଜକୁ ଭାରତୀୟ ବୋଲି ଗର୍ବ ଅନୁଭବ କରନ୍ତି, ସେ ସମସ୍ତଙ୍କ ପାଇଁ ବର୍ତ୍ତମାନ ଏକ ଘଡ଼ିସନ୍ଧିର ମୁହୂର୍ତ୍ତ ଆସିଛି ବୋଲି ବିଭିନ୍ନ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ଏବଂ ଅନେକ ପ୍ରକାରର ବୁଦ୍ଧିଜୀବୀ, ଯେଉଁମାନଙ୍କୁ କୁହାଯାଏ କି ଅର୍ବାନ ନକ୍ସଲିଷ୍ଟ, କିଛିଙ୍କୁ କୁହାଯାଉଛି ବିଭିନ୍ନ ପ୍ରକାରର, ସମସ୍ତଙ୍କ ପାଖରେ ସଂଜ୍ଞା ଅଛି, ସେଇ ସବୁ ବ୍ୟକ୍ତିବିଶେଷ ସେଇଠି ସୀମିତ ରହୁନାହିଁ। ଏସବୁ ଉପମା ଯାହା ଦିଆଯାଉଛି ବର୍ତ୍ତମାନର ଗଣତନ୍ତ୍ରକୁ, ଏପରିକି ଉଚ୍ଚତମ ନ୍ୟାୟାଳୟ ମଧ୍ୟ ଡେମୋକ୍ରେସିର ହତ୍ୟା ବୋଲି କହିବା ପାଇଁ ପଛଉନାହାନ୍ତି, କିମ୍ବା ଏମିତି ସବୁ ଶବ୍ଦ ଶୁଣିବା ପାଇଁ ମିଳୁଛି। ତାର ଯଦି କଡ଼ି ଆମେ ଯୋଡ଼ିବା ପାଇଁ ଯାଉଛୁ, ତେବେ ଦୁର୍ଭାଗ୍ୟଜନକ ଭାବେ କିଛି ଖବର ଆସୁଛି, ତାର ଖଣ୍ଡନ ମଧ୍ୟ କରାଯାଉଅଛି। କେଉଁଠି ଆମେ ଯିବୁ ଏବଂ ଲୋକଙ୍କୁ କ'ଣ ସୂଚନା ଦେବୁ, କ'ଣ ଦେବା ଉଚିତ, ସେଥିରେ ମଧ୍ୟ ଆମମାନଙ୍କ ପାଖରେ ପାରିଦର୍ଶିତା ଦେଖିବାକୁ ମିଳୁନାହିଁ କିମ୍ବା ଆମେମାନେ ସକ୍ଷମ ନୁହଁ। ବର୍ତ୍ତମାନ ପ୍ରଥମେ ଆରମ୍ଭ କରୁଛି ଯେଉଁ କାନୁନଟି ଆସିଥିଲା ଏବଂ ଯାହାକୁ ଉଚ୍ଚତମ ନ୍ୟାୟାଳୟ ବର୍ତ୍ତମାନ ଷ୍ଟେ ଦେଇଛନ୍ତି କି ଫେକ୍ ନ୍ୟୁଜ୍କୁ ମନିଟରିଂ କରିବ ସରକାର।
ये था कि सरकार से संबंधित संस्था ने किसी तथ्य को भ्रामक कहा तो वो कंटेंट ऑनलाइन प्लेटफॉर्म से हटाना पड़ेगा। ये कौन बताएगा कि क्या सही है, क्या गलत है? प्रेस इंफॉर्मेशन ब्यूरो या पीआईबी। अगर पीआईबी ने किसी खबर को फर्जी बता दिया तो वो खबर हटानी होगी। ऐसी न्यूज फेसबुक, ट्विटर, यूट्यूब जैसे प्लेटफॉर्म्स पर भी नहीं दिखेगी।
ଏବଂ ସରକାର ହିଁ କହିବେ କେଉଁଠି ଫେକ୍ ନ୍ୟୁଜ୍, କେଉଁଠି ନୁହଁ, କାହାକୁ ଇମିଡ଼ିଏଟ୍ ୱିଡ୍ର କରାଯିବ, ସେ ସବୁ କିଛି ଅଧିକାର ସରକାର ନିଜ ପାଖରେ ରଖିବା ପାଇଁ ଚାହୁଁଥିଲେ। ୟା ଉପରେ ଏକ ଜନହିତ ମାମଲା ରୁଜୁ କରାଯାଇଥିଲା ଏବଂ ତାକୁ ମାନ୍ୟବର ଅଦାଲତ ବର୍ତ୍ତମାନ ଷ୍ଟେରେ ରଖିଛନ୍ତି କି ନା, ସେସବୁ ଅଧିକାର ଆପଣମାନଙ୍କ ପାଖରେ ନାହିଁ। କେଉଁଟା ଫେକ୍ ନ୍ୟୁଜ୍, କେଉଁଟା କେଉଁ ନ୍ୟୁଜ୍, କେଉଁଟା ଲୋକଙ୍କ ପାଇଁ ଉପାଦେୟ, କାହା କ'ଣ ନୁହଁ, ତାର ଆପଣଙ୍କର ପାଖରେ ଅଧିକାର ନାହିଁ ତାକୁ ରୋକଠୋକ କରିବା ପାଇଁ। ଆର୍ଟିକଲ 21, ଆର୍ଟିକଲ 19କୁ ନେଇକି ୟାକୁ ବିଚାର ବିମର୍ଶ କରାଯାଇଛି। ସେଥିରେ ବହୁତ କାନୁନି ଦାଉ ପେଞ୍ଚ ଅଛି।
सुप्रीम कोर्ट ने सूचना प्रसारण मंत्रालय के फैक्ट चेकिंग यूनिट के नोटिफिकेशन पर अंतरिम रोक लगा दी है। यानी कि अब सरकार जो सूचनाओं का खुद फैक्ट चेक करना चाहती थी, जिसे सुप्रीम कोर्ट ने माना कि ये संविधान में दिए गए अभिव्यक्ति की स्वतंत्रता से जुड़ा हुआ महत्वपूर्ण मुद्दा है और इस पर पहले बॉम्बे हाई कोर्ट में जो सुनवाई चल रही है, उसे पूरा हो जाने दिया जाए।
ବର୍ତ୍ତମାନ ପଳେଇ ଆସୁଛି କ'ଣ ଅଛି ମୁଡ୍, ଭାରତୀୟ ଗଣତନ୍ତ୍ରର ମୁଡ୍ କେଉଁଠି ଯାଇକି ଅଛି। ବିପକ୍ଷ ବିହୀନ ରାଜନୀତି କରିବା ପାଇଁ ଚେଷ୍ଟା କରାଯାଉଛି ବୋଲିକିରି ଅଭିଯୋଗ ହେଉଛି। ଏ ଅଭିଯୋଗର କଡ଼ି ଗୁଡ଼ିକ ଯୋଡ଼ିବା ପାଇଁ ଗଲେ ଆମମାନଙ୍କୁ ଦେଖିବାକୁ ମିଳୁଛି କି କାଲି ଏକ ପ୍ରେସ୍ କନଫରେନ୍ସ କଂଗ୍ରେସ ତରଫରୁ କରାଗଲା କି ତା ପାଖରେ ଯେତିକି ବ୍ୟାଙ୍କ ଖାତା ଥିଲା, ସବୁ ବ୍ୟାଙ୍କ ଖାତା ଗୁଡ଼ିକ ସିଜ୍ କରିଦିଆହେଇଛି କିମ୍ବା ଫ୍ରିଜ୍ କରିଦିଆହେଇଛି ଏବଂ ଜବରଦସ୍ତି ବ୍ୟାଙ୍କ ଖାତାରୁ IT ଟଙ୍କା ନିଜ ପାଖକୁ କିମ୍ବା ସରକାରଙ୍କର ଟ୍ରେଜେରୀକୁ, ଏମିତି କିଛି ମାମଲା ଅଛି। ପୁଙ୍ଖାନୁପୁଙ୍ଖ ଭାବେ ଆପଣ ଯାଇକରି ଦେଖିପାରିବେ। ଏବଂ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଆଖି ଆଗରେ ରଖି ମୋତେ କିଛି ଜିନିଷ ଖୋଲା କହିବା ପାଇଁ ପଡ଼ିବ ଆଉ କିଛି ଜିନିଷ ଆପଣମାନଙ୍କୁ ନିଜକୁ ବୁଝିବା ପାଇଁ ପଡ଼ିବ।
एक महीने पहले कांग्रेस पार्टी के सारे बैंक अकाउंट फ्रीज कर दिए गए। आप सोचिए, आप किसी परिवार के बैंक अकाउंट फ्रीज करिए, किसी व्यक्ति के बैंक अकाउंट फ्रीज करिए, किसी बिजनेस के बैंक अकाउंट फ्रीज करिए, किसी भी संस्था के बैंक अकाउंट फ्रीज करिए, होता क्या है? एकदम खत्म हो जाता है। अगर आपने किसी परिवार का बैंक अकाउंट फ्रीज कर दिया, भूखे मर जाते हैं। वो कांग्रेस पार्टी के साथ किया जा रहा है। एक महीने पहले ये हुआ और किसी संस्था ने, हिंदुस्तान की संस्था ने, किसी कोर्ट ने, किसी इलेक्शन कमीशन ने चूं तक नहीं कहा।
ତାହାରି ଭିତରେ ମୁଁ ନେଇଯାଉଛି ଆପଣମାନଙ୍କୁ। କଂଗ୍ରେସର ପ୍ରଥମ ଅଭିଯୋଗ ହେଲା କି ତାର ବ୍ୟାଙ୍କ ଖାତା ନାହିଁ, ଅର୍ଥାତ୍ ସେ ନିଜର ଯେଉଁ କର୍ମୀ ଅଛନ୍ତି କିମ୍ବା ପର୍ଯ୍ୟବେକ୍ଷକ ଅଛନ୍ତି, ବିଭିନ୍ନ ରାଜ୍ୟକୁ ଯିବା ପାଇଁ ଟ୍ରେନରେ ଆଟଲିଷ୍ଟ ଟ୍ରେନ୍ର ଟିକେଟ୍ ଟିକକ କିଣିବା ପାଇଁ ତା ପାଖରେ ଅର୍ଥ ନାହିଁ। ସନ୍ଧ୍ୟା ହଉ ହଉ ଆଉ ଏକ ଖବର ଆସିଲା, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଗିରଫ ହେଲେ। ତା ପୂର୍ବରୁ ଆମମାନଙ୍କୁ ଶୁଣିବାକୁ ମିଳିଥିଲା କି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ସେ ଇସ୍ତଫା ଦେଲା ପରେ ଗିରଫ ହେଲେ। କିନ୍ତୁ ବର୍ତ୍ତମାନ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, କେନ୍ଦ୍ରଶାସିତ ଅଞ୍ଚଳ ଯେମିତି ଆପଣ ଜାଣନ୍ତି ଦିଲ୍ଲୀ, ଲାଗିପାରେ ରାଷ୍ଟ୍ରପତି ଶାସନ, କାହିଁକି ନା କେନ୍ଦ୍ରଶାସିତ ଅଛି, ଲ ଆଣ୍ଡ ଅର୍ଡର ଭିତରେ ଯେଉଁ ପୋଲିସ ସେ ବି ଦିଲ୍ଲୀ ସରକାରଙ୍କର ହାତରେ ନଥିଲା, ଡେଭଲପମେଣ୍ଟ ୱାର୍କ ଦିଲ୍ଲୀ ସରକାର କରୁଥିଲେ। ଯାହା ବି ଅଛି, ପରେ ପରେ କାହାର ଆସୁଛି। ଏମିତି ଯଦି କ୍ରମାନ୍ୱୟରେ ସଜାଇ ଲେଖ ଭଳି ପରିସ୍ଥିତି ଆସିବ, ଝାଡ଼ଖଣ୍ଡରେ କଂଗ୍ରେସ ସହିତ ଜଡ଼ିତ ଥିଲା ଜିଏମ୍ଏମ୍, ତା ସରକାର ଉପମୁଖ୍ୟମନ୍ତ୍ରୀ, ତାପରେ ପରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗିରଫ ହୋଇଛନ୍ତି, ତାଙ୍କର ବି ମେଣ୍ଟ କଂଗ୍ରେସ ସହିତ ଥିଲା। ବର୍ତ୍ତମାନ ଯେଉଁ ସବୁ ସରକାର ଅଛନ୍ତି ତା ଭିତରେ କଂଗ୍ରେସ ସହିତ ମେଣ୍ଟରେ ସରକାର ପଞ୍ଜାବରେ, ପଞ୍ଜାବ ତ ମନା କରିଦେଇଛି, କିନ୍ତୁ ଆପ୍ର ସରକାର ପଞ୍ଜାବରେ ଅଛି। ବର୍ତ୍ତମାନ ଆସନ୍ତୁ ଓଡ଼ିଶାକୁ। ଆପଣମାନେ ଭଲ ଭାବରେ ଜାଣିଥିବେ, ଆସାମରେ ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ମଣିପୁରରେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, କିମ୍ବା ଯଦି ଆପଣ ଦେଖିବା ପାଇଁ ଯିବେ ଦଳଗତ ଭାବରେ ବିଜେପି ପାଖରେ ଯେଉଁ ନେତୃବୃନ୍ଦ ଶୀର୍ଷ ସ୍ଥାନରେ ବସିଛନ୍ତି, ସେମାନଙ୍କ ଭିତରୁ କୁହାଯାଉଛି ଗୋଟିଏ ସର୍ଭେ ଅନୁସାରେ 47.8% ନେତା କଂଗ୍ରେସରୁ ଆମଦାନୀ ହେଇଛନ୍ତି। ଅର୍ଥାତ୍ ଯେଉଁ ଆର୍ଏସ୍ଏସ୍ ଥିଲା କିମ୍ବା ଆର୍ଏସ୍ଏସ୍ର ଗୋଟେ ପଲିଟିକାଲ ୱିଙ୍ଗ ବୋଲି ହିସାବରେ ଆମେ ବିଜେପିକୁ ନେଉଥିଲୁ, ସେ ପଲିଟିକାଲ ୱିଙ୍ଗର ଗୋଟେ ହିଁ ଉଦ୍ଦେଶ୍ୟ ଥିଲା କି କଂଗ୍ରେସ ମୁକ୍ତ ଭାରତ ହେବା ଦରକାର ଏବଂ ହିନ୍ଦୁତ୍ୱ ବାଲା ଭାରତ ହେବା ଦରକାର। ଯାହା ଯାହା ସେମାନେ କହିଛନ୍ତି, ସର୍ବଦା ତାଙ୍କର ମ୍ୟାନିଫେଷ୍ଟୋରେ ସେମାନେ ବତେଇ ଆସିଛନ୍ତି। ଯେମିତିକି 370କୁ ହଟେଇବାର ଥିଲା, 370 ହଟେଇଛନ୍ତି। ରାମ ମନ୍ଦିର ପ୍ରତିଷ୍ଠା କରିବାର ଥିଲା, ରାମ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଲୋକମାନଙ୍କ ଭିତରେ ଉତ୍ସାହ ଅଛି ଆଉ ଥରେ ଏକ ନୂଆ ସରକାର ନେଇକି ଆସିବା ପାଇଁ। ତା ପୂର୍ବରୁ କେବଳ ବିବେଚନା କରିବା ପାଇଁ ଆମ ପାଖରେ ଏତିକି ଅଧିକାର ଅଛି କି ଯେଉଁ ବନ୍ଧୁମାନେ ଏକ ନୂଆ ସରକାର ଗଢ଼ିବା ପାଇଁ ଯିବେ, ସେମାନେ ଏସବୁ ମୁଦ୍ଦା ଉପରେ ଟିକିଏ ଧ୍ୟାନ ଦେବା ଦରକାର। କ'ଣ ବିପକ୍ଷ ବିହୀନ କୌଣସି ପ୍ରକାର ଖେଳ ଖେଳାଯାଇପାରେ କି ସାର୍? ଯେମିତିକି ଆପଣମାନେ ଦେଖିଥିବେ, ଯେତେବେଳେ ଆମେ କ୍ରିକେଟ ଦେଖୁ, ସେତେବେଳେ କୁହାଯାଉଛି କି ବଲରଟି ବହୁତ ସମୟ ବଲ୍ କଲା ପରେ ଯେତେବେଳେ ଦେଖେ କି ବ୍ୟାଟ୍ସମ୍ୟାନ୍ ତାକୁ 6 ପରେ 6 ମାରୁଛି, ସେ ଆସିକି ବ୍ୟାଟ୍ସମ୍ୟାନ୍ ପାଖରେ ଏମିତି କିଛି ଗୋଟେ ଶବ୍ଦ କହିଦିଏ, ଯାହାଫଳରେ ଆଉ ସ୍ପୋର୍ଟସମ୍ୟାନସିପ୍ ଯେଉଁଟାକୁ ଖେଳର ଗୋଟେ ନିଜର ଅଛି, ବୁଝିପାରୁଛନ୍ତି ଆପଣ, ସେ ମୁଡ଼ରୁ ବାହାରି ଯାଇକି ସେ କ୍ରୋଧାନ୍ୱିତ ହେଇକି ମାରେ ଆଉ ବାଉଣ୍ଡରୀ ଲାଇନରେ 6 ଧରା ପଡ଼େ। ଏମିତି ବି ରିଭର୍ସ ୱେରେ ଦେଖିବାକୁ ଗଲାବେଳକୁ ବ୍ୟାଟ୍ସମ୍ୟାନ୍ ଯେତେବେଳେ ବଲରକୁ ଖେଳି ପାରୁନଥାଏ, ସେତେବେଳେ ଗୋଟେ ରନ୍ ନେଇକି ଆସିକି ତା କାନରେ ଏମିତି କିଛି ଗୋଟେ କହିଦିଏ, ସେ ଉଦ୍ଭଟ ହେଇକିରି ବୋଲିଂ କରେ ଏବଂ ତା ବଲ୍ ଉପରେ 6 ମାଡ଼ ହୁଏ। ଫୁଟବଲରେ ବି ସେମିତି ଯଦି ଆପଣଙ୍କ ବିପକ୍ଷର ଦଳ ଠିକ୍ ନାହିଁ, ଆମେମାନେ କ୍ରିକେଟ ଦେଖିଲା ବେଳେ ବି ଦେଖୁ କି ଖେଳଟି ୱାନ୍ ସାଇଡେଡ଼ ହେଇଗଲା। ସାଧାରଣତଃ ଆଜିର ନିର୍ବାଚନ ଏବଂ ଏଇ ବର୍ତ୍ତମାନ ଯାହା କିଛି ଚାଲିଛି, ଯାକୁ ଯଦି ମୁଁ କ୍ରିକେଟ ସହିତ ତୁଳନା କରିବି, ତେବେ କ୍ରିକେଟ ସହିତ ତୁଳନା କଲା ମୋତେ ଜଣାପଡ଼ୁଛି କି ଇଏ ୱାନ୍ ସାଇଡେଡ଼ ଗେମ୍ ହେବା ଆଡ଼କୁ ଗତି କରୁଛି। ଯେଉଁମାନେ ପତ୍ରକାରିତା କରୁଛନ୍ତି, ତାଙ୍କ ଉପରେ ବି ନିୟମ ଲାଗୁ କରିବା ପାଇଁ ସରକାର ଖୋଜିଥିଲେ, ତାକୁ ଷ୍ଟେ ମିଳିଛି। ଆଉ ଯାହା ବି ଦେଖିବାକୁ ମିଳୁଛି, ଯାହା ମୁଁ କହିପାରୁଛି, ଯାହା ନ କହିପାରୁଛି, ମୁଁ ଆପଣ ସମସ୍ତଙ୍କୁ ପ୍ରଥମରୁ କହିଥିଲି କି ଗୋଟେ ଖବର ଲୁଚେଇବା ପାଇଁ ଖବରର ବୋଝ ଲଦି ଦିଆଯାଏ। ଯେଉଁ ଖବରଟା ଉପରେ ପ୍ରମୁଖତାର ସହିତ ଦର୍ଶକମାନଙ୍କୁ ସୂଚନା ପହଞ୍ଚିବା ଦରକାର ଥିଲା, ଇଲେକ୍ଟୋରାଲ ବୋଣ୍ଡ, ସେ ଇଲେକ୍ଟୋରାଲ ବୋଣ୍ଡ ପ୍ରଥମ ଫେଜ୍ ଯେତେବେଳେ ଆସିଲା, ସେତେବେଳେ ଏକ ନୂଆ ଖବର ଆସିଲା କି CAA ଆସୁଛି। ଯେତେବେଳେ ବୋଣ୍ଡର ଡିଟେଲ୍ସ କ୍ରମିକ ସଂଖ୍ୟା ସହିତ ଆସିଲା, ସେତେବେଳେ ଅରବିନ୍ଦ କେଜରିୱାଲ ଆରେଷ୍ଟ ହେଇଗଲେ। ନିର୍ବାଚନ ଯେତେ ପାଖେଇ ଆସୁଥିବ, ନୂଆ ନୂଆ ଖବର ପୁରୁଣା ଖବର ଉପରେ ଭାରି ପଡ଼ିବ ଏବଂ ନୂଆ ନୂଆ ଖବର ଜନ୍ମ ନେବ, ଯେଉଁ ଖବର ଗୁଡ଼ିକ ପୁରୁଣା ଖବର ଉପରେ ହାବି ହୋଇ ଆମ ସମସ୍ତଙ୍କର ମତିଭ୍ରମ କରାଇବ। ଆମେ ସଚେତନ ନାଗରିକ ହିସାବରେ ବର୍ତ୍ତମାନ ଆମ ପାଖରେ ଇଏ ଗୁରୁ ଦାୟିତ୍ୱ ଅଛି କି ଆମେମାନେ ଯେଉଁମାନେ ପ୍ରକୃତରେ ଖବର ଯେଉଁମାନଙ୍କ ପାଖକୁ ପହଞ୍ଚିବା ଦରକାର, ସେ କେମିତି ପହଞ୍ଚିବ, ଅପେକ୍ଷା କରିବା। ସେଇ ଗୋଟିଏ କଥା କହିବା ପାଇଁ ଚାହୁଁଛି କି ଭାରତବର୍ଷ ଉପରେ ଅନେକ ପ୍ରକାରର ଶାସନ ଆମେ ଦେଖିଛୁ। ଇତିହାସର ପୃଷ୍ଠା ଲେଉଟେଇଲେ ମୋଗଲମାନଙ୍କର କ୍ରୂରତା ବି ଦେଖିଛୁ, ବ୍ରିଟିଶମାନଙ୍କର ଚାବୁକ ବି ଦେଖିଛୁ। ତାହାରି ଭିତରେ ପାଗଳ ପ୍ରାୟ ହୋଇ ଉଠିଥିବା କିଛି ବ୍ୟକ୍ତି, କିଛି ଯୁବପିଢ଼ି ହିଁ ଆମକୁ ଭାରତ ସ୍ୱାଧୀନ କରିକି ଆମ ହାତରେ ଏକ ସ୍ୱାଧୀନ ରାଷ୍ଟ୍ର ଦେଇଛନ୍ତି। ଏମର୍ଜେନ୍ସିର ପିରିୟଡ଼ ସ୍ୱାଧୀନତା ପରେ ବି ଆମମାନଙ୍କର ପୂର୍ବ ପର ପିଢ଼ି ଦେଖିଛନ୍ତି, ସେମାନେ ବି ତା ସହିତ ଫାଇଟ୍ କରିଛନ୍ତି। ବର୍ତ୍ତମାନ ସମସ୍ତ ଦାୟିତ୍ୱ ଯୁବପିଢ଼ି ହାତରେ ହିଁ ଅଛି। ଯୁବପିଢ଼ି ହିଁ ଚାହିଁଲେ ବର୍ତ୍ତମାନ ସେମାନେ ଯେମିତି ଭାରତବର୍ଷ ଚାହୁଁଛନ୍ତି, ଦେଖନ୍ତୁ ଆଜ୍ଞା, ଆମମାନଙ୍କର ଏକ ଫେଜ୍ ଚାଲିଗଲା ଯେମିତି ଆମେମାନେ ନେଇକି ନେଉଥିଲୁ ନେତୃତ୍ୱ ଭିତରେ। ଆପଣ ଦେଖନ୍ତୁ, ଯୁବପିଢ଼ିକୁ ହିଁ ନେତୃତ୍ୱ ସମସ୍ତ ଦଳ ବିଶେଷ ଭାବରେ ଇମ୍ପୋର୍ଟାନ୍ସ ଦେଉଛନ୍ତି କି ଯୁବପିଢ଼ି ଆସନ୍ତୁ, ନେତୃତ୍ୱ ନିଅନ୍ତୁ। ଆପଣମାନେ ଯେମିତି ଜାଣନ୍ତି କି 65 ବର୍ଷର ପ୍ରଧାନମନ୍ତ୍ରୀକୁ ବି ଯୁବ ପ୍ରଧାନମନ୍ତ୍ରୀ କୁହାଯାଏ ଭାରତବର୍ଷରେ। କାହିଁକିନା ଭାରତବର୍ଷରେ ସବୁବେଳେ ପ୍ରଧାନମନ୍ତ୍ରୀ ପଦବୀ ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ଏତେ ବଡ଼ ରାଷ୍ଟ୍ର, 140 କୋଟିରୁ ଉର୍ଦ୍ଧ୍ୱ ଜନତା ବିଶିଷ୍ଟ ଏକ ରାଷ୍ଟ୍ରରେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ନିଜର ଅଭିଜ୍ଞତା ରୁରାଲ ଗ୍ରାଉଣ୍ଡରୁ, ଗ୍ରାଉଣ୍ଡ ଜିରୋଠୁ ନେଇକରି ଅଭିଜ୍ଞତାର ସହିତ ପ୍ରଧାନମନ୍ତ୍ରୀ ପଦବୀ ପର୍ଯ୍ୟନ୍ତ ପହଞ୍ଚୁ ପହଞ୍ଚୁ 60-65 ବର୍ଷ ହେଇଯାଏ। କିନ୍ତୁ ବର୍ତ୍ତମାନ କୁହାଯାଉଛି କି ଯୁବପିଢ଼ି ଆସନ୍ତୁ, ଆପଣମାନଙ୍କ ପାଖରେ ରିସୋର୍ସେସ୍ କାଫି ଅଛି, ଆପଣମାନଙ୍କ ପାଖରେ ବୁଦ୍ଧି ଏବଂ ଜ୍ଞାନ ଦେବା ପାଇଁ ChatGPT ଠାରୁ ଆରମ୍ଭ କରି AI ପର୍ଯ୍ୟନ୍ତ ଟୁଲ୍ସ ଆପଣମାନଙ୍କ ପାଖରେ ଅଛି। ତାକୁ ହିଁ ନେଇକି ଆପଣମାନେ ଚିନ୍ତା ଭାବନା କରନ୍ତୁ କେମିତି ଆମକୁ ରାଷ୍ଟ୍ର ନିର୍ମାଣ କରିବା ପାଇଁ ପଡ଼ିବ। ମୋତେ କାହିଁକି ଦିଗହରା ଲାଗିବାକୁ ଲାଗିଲାଣି କି କ'ଣ ଆମେ କ୍ରିକେଟ ଖେଳ ଦେଖିଲା ବେଳେ ଯେଉଁ ଗୋଟେ ଆମ ପାଖରେ ଉତ୍ସାହ ଥିଲା କି ହଁ, 11th hour ଅଛି, 6 ଓଭର ଅଛି, ଏତିକି ଟାର୍ଗେଟ୍ ଅଛି, ଗୋଟେ ଓଭର 6 ବଲ୍ 12 ରନ୍, ଯେମିତି ଖେଳଟି ଦେଖିବା ପାଇଁ ଆମମାନଙ୍କୁ ଭଲ ଲାଗୁଥିଲା, ସେମିତି ଆଜି କୁହାଯାଉଛି ଯଦି ସତରେ 400 ପାର ହେଉଛି, ତେବେ ବିପକ୍ଷ ମୁକ୍ତ ଭାରତବର୍ଷର ସମ୍ବିଧାନ ହେବ, ଭାରତ ସରକାର ହେବେ। ବିନା ବିପକ୍ଷର ସରକାର କେମିତି ହେବେ? ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଆସୁଛୁ, ଯେଉଁଟା ମୁଖ୍ୟ ବିରୋଧୀ ଦଳ ଥିଲା, ସେ ଯଦି ମେଣ୍ଟ ହଉନି, ହେଉଛି, ହଉନି, ହଉନି, ମାନେ ଗୁପ୍ତ ମେଣ୍ଟଟି ହେଇଛି। ଆଉ ଯେଉଁ ବଣ୍ଡ ଆସିଲା, ଇଲେକ୍ଟ୍ରୋରାଲ ବଣ୍ଡ ଆସିଲା ପରେ ଯେଉଁ ସବୁ ସତ୍ୟାସତ୍ୟ ଆମମାନଙ୍କ ପାଖକୁ ଆସିଛି, ତାହାରି ଭିତରେ ସାଙ୍ଗଠନିକ ସମ୍ପାଦକ ଏବଂ ସଚିବ ଅଧ୍ୟକ୍ଷ ମହୋଦୟ T5 two seated ଫ୍ଲାଇଟ୍ରେ ଦିଲ୍ଲୀ ଯିବା, କ'ଣ ବୁଝାମଣା ହେଲା, କ'ଣ ବୁଝାମଣା ହେଲା ପରେ ମନମୋହନ ସାମଲ ଆଗେଇ ଚାଲିଛନ୍ତି, ସମସ୍ତଙ୍କ ପାଖରେ ମେଣ୍ଟରେ ସେମିତି କିଛି ମିଳୁନାହିଁ। ସିଏ ପୁଣି ଆମ ସଚିବ ମହୋଦୟ ଯିଏ ଥିଲେ T5ର ବର୍ତ୍ତମାନ ଅଧ୍ୟକ୍ଷ, କେବଳ ଗୋଟେ ରାଜନୈତିକ ଦଳର ପ୍ରାଥମିକ ସଦସ୍ୟତା ନେବା ମାତ୍ରେ ହିଁ କ୍ୟାବିନେଟ୍ ପାହ୍ୟା ମିଳିଯାଉଥିବା ଗଣତନ୍ତ୍ର ଭିତରେ ଆପଣ କ'ଣ ଆଶା ବାନ୍ଧିବେ? ମୋର ଆଜିର ପ୍ରଶ୍ନ ଆପଣମାନଙ୍କ ପାଖରୁ ଉତ୍ତର ଚାହିଁବି କି ଆମେ କେମିତି ଭାରତଟି ଗଢ଼ିବା ପାଇଁ ଯାଉଛୁ, କେମିତି ଓଡ଼ିଶାଟି ଗଢ଼ିବା ପାଇଁ ଯାଉଛୁ, ଆଉ କେମିତି ମୟୂରଭଞ୍ଜଟି ଗଢ଼ିବା ପାଇଁ ଯାଉଛୁ, କେମିତି କେନ୍ଦ୍ରାପଡ଼ାଟି ଗଢ଼ିବା ପାଇଁ ଯାଉଛୁ, କେମିତି ପଟ୍ଟାମୁଣ୍ଡେଇ ଗଢ଼ିବା ପାଇଁ ଯାଉଛୁ ଏବଂ କେମିତି ପଶ୍ଚିମ ଓଡ଼ିଶା ଗଢ଼ିବା ପାଇଁ ଯାଉଛୁ। ଏଇ ଗଢ଼ିବା ପଛରେ ଆପଣମାନଙ୍କର ଅବଦାନ। ଆପଣମାନେ କହିଲେ ଯେଉଁମାନେ ମୋତେ ଦେଖୁଛନ୍ତି ତା ଭିତରେ ଯାହା ମୁଁ ଆନାଲିଷ୍ଟିକକୁ ଯାଇକି ଦେଖିଛି କି ମୋତେ ଦେଖୁଥିବା ଲୋକମାନଙ୍କର ବୟସ ସୀମା ସେଇ 18 ବର୍ଷରୁ 56 ବର୍ଷ ଭିତରେ ଅଛି। ଆପଣ ସମସ୍ତେ ଭୋଟର ଏବଂ ଏ ଦେଶର ଭବିଷ୍ୟତ ନିର୍ମାଣ କରିବାର ଗୁରୁଦାୟିତ୍ୱ ଆପଣଙ୍କ କାନ୍ଧରେ ଅଛି। ଆମମାନଙ୍କୁ କେବେ ଛୋଟ ପିଲା, ଟିନ୍ ଏଜେଡ୍ ମାନେ ଦେଖୁନାହାନ୍ତି କିମ୍ବା ଆମେ ସେମିତି ଧରଣର ପ୍ରୋଗ୍ରାମ ନେଇକି ଆସୁନୁ। ବାସ୍, କହିବା ପାଇଁ ଆଜି ଏତିକି ଚାହିଁବି, କ'ଣ ଖେଳ ଏକତରଫା ହେବା ଉଚିତ? ତାର ବି ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। କ'ଣ ଗୋଟିଏ ଜାତୀୟ ଦଳ ତାର ଗୋଟିଏ ଲିଡରକୁ ପଠାଇବା ପାଇଁ ଟ୍ରେନ୍ ଟିକେଟ୍ ଖରିଦା କଲା ଭଳିଆ ତା ପାଖରେ ପଇସା ନାହିଁ ବୋଲି ଯଦି କହୁଛି, ସେଟା କ'ଣ ଠିକ୍ କହୁଛି? ତାକୁ ତ ଖଣ୍ଡନ କରିଛନ୍ତି ଆସିକିରି ବିଜେପିର ମୁଖପାତ୍ର ଏବଂ ବରିଷ୍ଠ ଆଡ଼ଭୋକେଟ୍ କାମ୍ ମିନିଷ୍ଟର ସାହେବ। କ'ଣ ସବୁ ଘଟିଯାଉଛି, କ'ଣ ସବୁ ଘଟିବା ଉଚିତ ନୁହଁ, ତାହାରି ଭିତରେ ଆମ ମାନସପଟରେ ମଧ୍ୟ ବହୁତ କିଛି ପ୍ରଶ୍ନ ଘଟୁଛି ଆଉ ଉଜ୍ଜୀବିତ ହେଉଛି। ସେଇ ପ୍ରଶ୍ନଗୁଡ଼ିକ ଏକାଠି କରି ନିଜକୁ ହିଁ, ଆମ ସମସ୍ତଙ୍କୁ ନିଜକୁ ହିଁ ଜବାବ ଖୋଜିବା ପାଇଁ ପଡ଼ିବ। ଆମେ ସମସ୍ତେ ଜବାବ ଖୋଜିବା ଚାଲନ୍ତୁ, ଆମର ପରବର୍ତ୍ତୀ ଷ୍ଟେପ୍ କ'ଣ ହେବା ଦରକାର। ଆପଣମାନଙ୍କୁ ମୁଖ୍ୟ ଗଣମାଧ୍ୟମ ଠାରୁ ଆରମ୍ଭ କରି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯେଉଁ ସୂଚନା ମିଳୁଛି, ସେ ସୂଚନା ମିଳୁଛି କିମ୍ବା ମୁଖ୍ୟ ସୂଚନାକୁ ଲୁଚେଇ ଦିଆଯାଉଛି, ଯଦି ଜାଣିବା ପାଇଁ ଜଣେ ଚେଷ୍ଟା କରିବ, ତେବେ ତା ପାଖରେ ସମସ୍ତ ସୂଚନା ଆସିବ। ଆଉ ଗୁରୁଦାୟିତ୍ୱ ହୋଇଯାଉଛି ସୂଚନାକୁ ନିଜ ପାଖରେ ନ ରଖି ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚାଇବେ। ଏତିକି କାମନା କରି ଆଜି ରହୁଛି ଆପଣଙ୍କ ପାଖରେ ନୁରୁଲ ଇସଲାମ ଡଟ୍ ଓଡ଼ିଶା।